ଆମ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ବି ଯୋଡ଼ି ହେଲେଣି ଅଧିକ ଆଲୋଚନା କରିବା ପାଇଁ, ବିଶିଷ୍ଟ ଅର୍ଥନୀତିଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ରତନ ଟାଟା ଦେଶର ଅର୍ଥ ବ୍ୟବସ୍ଥା, ବ୍ୟବସାୟ ଏବଂ ଉଦ୍ୟୋଗ ଜଗତରେ ତାଙ୍କର କେମିତି ବିଶିଷ୍ଟ ଅବଦାନ ଛାଡ଼ିଛନ୍ତି ବା ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଛାଡ଼ିଛନ୍ତି, ଏକଥା କେହି ବି କେବେ ଭୁଲି ପାରିବେ ନାହିଁ। ଏକ ବଡ଼ କ୍ଷତି।
ଦେଖନ୍ତୁ, ଶ୍ରୀଯୁକ୍ତ ରତନ ଟାଟାଙ୍କର ଦେହାନ୍ତ କାଲି ରାତିରେ ହେଇଛି। ଗୋଟେ ଯୁଗର ଅବସାନ ଘଟିଛି। ଶିଳ୍ପ ଜଗତରେ, ବ୍ୟବସାୟିକ ଜଗତରେ ଏକ ଅପୂରଣୀୟ କ୍ଷତି କହିଲେ ହିଁ ଠିକ ହବ। କାରଣ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଯିଏ କେବଳ ଶିଳ୍ପ ଏବଂ ବ୍ୟବସାୟିକ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ସେତିକି ନୁହେଁ, ସେ ଅତି ସରଳ ଏବଂ ସହଜ ଜୀବନ ଯାପନ କରୁଥିଲେ। ସେ ସବ୍ ଫ୍ଲୋରରୁ କାମ ଆରମ୍ଭ କରିଥିଲେ। ନିଜେ ଜାମଶେଦପୁରରେ ସବ୍ ଫ୍ଲୋରରେ କାମ କରୁଥିଲେ, ଲୋକଙ୍କ ସାଙ୍ଗରେ କ୍ୟାଣ୍ଟିନରେ ବସି ଚା ପିଉଥିଲେ ଏବଂ ସେଇ ସମୟରୁ ଆସି ଟାଟା ଏମ୍ପାୟାର ଯୋଉଟା ଅଛି ତାର ମାଲିକ ବା ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଥିଲେ। ଟାଟା ଏମ୍ପାୟାରକୁ ଗାଇଡ କରୁଥିଲେ ଏବଂ ସାରା ଶିଳ୍ପ ଜଗତ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲେ। ମୁଁ ଭାବୁଛି ତାଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି ହେବା ସଙ୍ଗେ ସଙ୍ଗେ ଏଇ ଯୋଉ ସେ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି ଶିଳ୍ପ ଜଗତ ପାଇଁ, ଏଇଟା ଗୋଟେ ଆହ୍ୱାନ ଏବଂ ଶିଳ୍ପ ଜଗତର ସମସ୍ତେ ତାଙ୍କର ପଥକୁ ଅନୁସରଣ କରିବେ। ଏବଂ ସେ ଯୋଉ ଗୋଟେ ସିମ୍ପଲ ଜୀବନ ଯାପନ କରୁଥିଲେ, ତାଙ୍କର କିଛି ଲକ୍ଜରୀ ନଥିଲା। ନିଜେ ଗାଡି ଚଲାଉଥିଲେ, ନିଜେ ନିଜର କାମ ମଧ୍ୟ କରୁଥିଲେ। କେବେ ସେ ଦେଖାଉନଥିଲେ ଯେ ସେ ଏତେ ବଡ ଏମ୍ପାୟାରର ମାଲିକ।
ଶ୍ରୀଯୁକ୍ତ ସାହୁ, କେବଳ ଆମେ ଜଣେ ବିଶିଷ୍ଟ ଉଦ୍ୟୋଗପତିଙ୍କୁ ଆଜି ହରାଇ ନାହୁଁ, ଜଣେ ଦୂରଦର୍ଶୀ, ଜଣେ ଦୟାଳୁ ଏବଂ ଅସାଧାରଣ ବ୍ୟକ୍ତିତ୍ୱଙ୍କୁ ହରାଇଛେ।
ଦେଖନ୍ତୁ, ମୁଁ ତ କହିବି ସେ ଜଣେ ଅତି ଦୟାଳୁ, ଅତି ସରଳ ଏବଂ ଯୋଉ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଏବଂ ତା ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି ଷ୍ଟାର୍ଟଅପ୍ ବା ୟଙ୍ଗ ଏଣ୍ଟରପ୍ରିନିୟର, ଟେକ୍ନୋ ଏଣ୍ଟରପ୍ରିନିୟର, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ସଦାବେଳେ ଆଗେଇ ଆସୁଥିଲେ ଏବଂ ସମସ୍ତଙ୍କ ପାଇଁ ସେ ସଦାବେଳେ ଠିଆ ହଉଥିଲେ ଏବଂ ଗୋଟେ ପ୍ରିନ୍ସିପଲ ଅନୁସାରେ ସେ କାମ କରୁଥିଲେ। ତେଣୁ ଏଇ ଯୋଉ ଅପୂରଣୀୟ କ୍ଷତି ଭାରତ ପାଇଁ ଏବଂ ସାରା ବିଶ୍ୱ ପାଇଁ। ଆପଣ ଜାଣିଛନ୍ତି, ଟାଟା କମ୍ପାନୀ ଗୋଟେ ବହୁତ ଏଥିକାଲ କମ୍ପାନୀ। ବ୍ୟବସାୟୀ ସମସ୍ତେ କରିଛନ୍ତି, ଗ୍ରୋ କରିଛନ୍ତି, କିନ୍ତୁ ଟାଟା କମ୍ପାନୀ ଭଳି ଜଣେ ଗୋଟିଏ ଏଥିକାଲ ଗ୍ରୁପ ଯାହାକି ସାରା ବିଶ୍ୱରେ ସମସ୍ତେ ଜାଣିଛନ୍ତି, କାରଣ ଟାଟା ବ୍ରାଣ୍ଡ କିଛି ଅନ୍ୟ ଜିନିଷ ବୁଝେଇଥାଏ। ତେଣୁ ତାର ଯିଏ ମାଲିକ, ତାର ଯିଏ ଲିଡର, ତାଙ୍କର ଯୋଉ ଦେହାନ୍ତ ହେଇଛି 86 ବର୍ଷ ବୟସରେ, ସେଇଟା ଗୋଟେ ନିଶ୍ଚୟ ଗୋଟେ ଅପୂରଣୀୟ କ୍ଷତି।
ବିଲକୁଲ ଏକ ବଡ଼ କ୍ଷତି, ଜଣେ ରତ୍ନକୁ ହରାଇଛି ଭାରତ ସାର୍, ଏକଥାରେ କୌଣସି ଦ୍ୱିମତ ନାହିଁ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଇଥିଲେ ଏ ଦୁଃଖଦ ମୁହୂର୍ତ୍ତରେ। ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତିଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ପଦ୍ମବିଭୂଷଣ ରତନ ଟାଟା। ଜଣେ ରତ୍ନଙ୍କୁ ଭାରତ ହରାଇଛି ଗତକାଲି 86 ବର୍ଷ ବୟସରେ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି।